ପଞ୍ଚାୟତ ଅପେକ୍ଷା ପୌର ନିର୍ବାଚନରେ କମିଲା ଭୋଟ ପ୍ରତିଶତ। ଦିନ 3ଟା ସୁଦ୍ଧା 45% ମତଦାନ ହୋଇଥିବା ବେଳେ ଭୁବନେଶ୍ୱରରେ 35% ମତଦାନ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ସଚେତନ ଓ ଶିକ୍ଷିତ ଭୋଟର ଥାଇ ବି କାହିଁକି କମୁଛି ମତଦାନ ହାର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭଦ୍ରକ ଧାମନଗରରେ ଯୁବକଙ୍କୁ ଛୁରାମାଡ଼ ଘଟଣାରେ ଜଣକୁ ଗିରଫ କରାଯାଇଛି। ଆହତ ଯୁବକଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ନୟାଗଡ଼ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡର 15 ନମ୍ବର ବୁଥରେ ଉତ୍ତେଜନା। ଜଣେ ପୋଲିଂ କର୍ମଚାରୀ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ଜଣେ ମହିଳାଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ବିଧାୟକଙ୍କ ପ୍ରଭାରୀକୁ ମାଡ଼ ଅଭିଯୋଗ। ପାଟନାଗଡ଼ ବିଜେଡି ବିଧାୟକ ସରୋଜ କୁମାର ମେହେରଙ୍କ ମିଡିଆ ପ୍ରଭାରୀ ପ୍ରଦୀପ କୁମାର ମେହେର ଭୋଟ କେନ୍ଦ୍ର ବାହାରେ ଟଙ୍କା ବାଣ୍ଟୁଥିଲେ। କୋଲପଡ଼ା ଭୋଟ ଗ୍ରହଣ କେନ୍ଦ୍ର ପଛପଟେ ଏହି ଘଟଣା ଘଟିଥିବା ସୂଚନା ରହିଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଲେ ସାଧାରଣ ଲୋକ। କଟକ ମହାନଗରରେ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ 53 ନମ୍ବର ୱାର୍ଡରେ ଘଟିଥିଲା ଏପରି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ଭୋଟ ପୂର୍ବରୁ ଟଙ୍କା ବାଣ୍ଟି ଧରାପଡ଼ିଲେ ସ୍ୱାଧୀନ ପ୍ରାର୍ଥୀ। ଭଦ୍ରକ 8 ନମ୍ବର ୱାର୍ଡରେ ଭୋଟ ପୂର୍ବରୁ ଟଙ୍କା ବାଣ୍ଟୁଥିଲେ ସ୍ୱାଧୀନ ପ୍ରାର୍ଥୀ ଦେବବ୍ରତ ମହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାର୍ଥୀଙ୍କଠାରୁ 25,610 ଟଙ୍କା ଜବତ କରିଛି। ମତଦାନ କେନ୍ଦ୍ର ବାହାରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ 5 ନମ୍ବର ୱାର୍ଡରେ ବୁଥ୍ ବାହାରେ ବିଜେଡି ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ ଆଣିଛି ବିଜେପି। ନବରଙ୍ଗପୁର ନିର୍ବାଚନ ପରିଚାଳନାରେ ସାଂଘାତିକ ତ୍ରୁଟି। ଇଭିଏମ୍ ମେସିନ୍ରେ ଉମରକୋଟ ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ବଦଳରେ ଦେଖାଦେଲା ନବରଙ୍ଗପୁର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ। ଉମରକୋଟ ପୌର ପରିଷଦ 8 ନମ୍ବର ୱାର୍ଡ ଅନ୍ତର୍ଗତ 14 ନମ୍ବର ବୁଥରୁ ଆସିଛି ଏହି ଅଭିଯୋଗ। ଭୁବନେଶ୍ୱର ଏକାମ୍ରରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପରସ୍ପର ସପକ୍ଷରେ ନାରାବାଜି କଲେ ଉଭୟ ଦଳ। ବିଜେଡି କର୍ମୀଙ୍କ ସହ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ କଥା କଟାକଟି ହୋଇଛି। କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷାରେ ନବୀନ ନିବାସରୁ ଚାଲି ଚାଲି ଗଲେ ଭୋଟ କେନ୍ଦ୍ର। 53 ନମ୍ବର ୱାର୍ଡର ପଳାସପଲ୍ଲୀ ୟୁପି ସ୍କୁଲରେ ମତାଧିକାର ସାବ୍ୟସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ସହ ଯାଇ ଭୋଟ ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ୟୁନିଟ୍ 6 ବଏଜ୍ ହାଇସ୍କୁଲ 46 number ୱାର୍ଡର 483 number vote କେନ୍ଦ୍ରରେ ଲାଇନ୍ରେ ଛିଡ଼ା ହୋଇ ମତଦାନ କରିଛନ୍ତି। ପୌର ନିର୍ବାଚନରେ ଅନୁପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପ୍ରଚାରରେ ସାମିଲ ହୋଇନଥିବା ବେଳେ ଭୋଟ ଦେବାକୁ ଭୋଟ କେନ୍ଦ୍ରରେ ଅନୁପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀ। କୌଣସି ବଡ଼ ଦାୟିତ୍ୱରେ ଥିବାରୁ ସେ ଆଜି ଅନୁପସ୍ଥିତ ଅଛନ୍ତି ବୋଲି ପତ୍ନୀ ମୃଦୁଲା ଟି ପ୍ରଧାନ କହିଛନ୍ତି। ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଲେନି ଭୁବନେଶ୍ୱର ସାଂସଦ। ଯେଉଁ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲୋକଙ୍କୁ ଭୋଟ ଦେବାକୁ କହୁଥିଲେ, ସେହି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଲା ବେଳକୁ ଦିଲ୍ଲୀରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ସଂସଦର ଜରୁରୀ କାମ ଥିବାରୁ ଏବେ ଦିଲ୍ଲୀରେ ଅଛନ୍ତି ଅପରାଜିତା ବୋଲି ସୂଚନା ମିଳିଛି। ବିଏମ୍ସି ମହାନଗର ନିଗମ ନିର୍ବାଚନରେ ନିଜ ମତଦାନ ସାବ୍ୟସ୍ତ କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ 40 ନମ୍ବର ୱାର୍ଡର ସରକାରୀ ଉଚ୍ଚ ବିଦ୍ୟାଳୟରେ 416 ବୁଥରେ ସେ ଭୋଟ ଦେଇଛନ୍ତି। ଖଣ୍ଡପଡ଼ାରେ ଭୋଟ ଦେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ାର 13 ନମ୍ବର ୱାର୍ଡରେ ଭୋଟ ଦେବା ସହିତ ଜନସାଧାରଣଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ସେ ନିବେଦନ କରିଥିଲେ। ଭୋଟ ଦେଇଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ନୟାପଲ୍ଲୀ ଉତ୍କଳମଣି ସରକାରୀ ୟୁପି ସ୍କୁଲର 407 ନମ୍ବର ବୁଥରେ ମତଦାନ କରିଛନ୍ତି ସୁଲୋଚନା। ନିଜ ସମର୍ଥକଙ୍କ ସହ ଆସି ଭୋଟ କେନ୍ଦ୍ରରେ ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଇଥିଲେ ବିଜେଡି ମେୟର ପ୍ରାର୍ଥୀ। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଝାରପଡ଼ା ହାଇସ୍କୁଲର 53 ନମ୍ବର ୱାର୍ଡରେ ମତଦାନ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଯାଇ ଭୋଟ ଦେଇଥିଲେ ବିଜେପି ମେୟର ପ୍ରାର୍ଥୀ। କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ଭୋଟ ଦେଇଛନ୍ତି। ଆଇଆରସି ଭିଲେଜ ସରକାରୀ ପ୍ରାଥମିକ ବିଦ୍ୟାଳୟ ସେକ୍ଟର 1ର 253 ନମ୍ବର ବୁଥରେ ମତଦାନ କରିଛନ୍ତି। ନିଜ ଦଳର ସମର୍ଥକଙ୍କ ସହ ଭୋଟ କେନ୍ଦ୍ରରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେଇଛନ୍ତି କଟକ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ମଧ୍ୟ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ସେହିପରି କଂଗ୍ରେସ ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ସିଡିଏ ସେକ୍ଟର 6ରେ ଥିବା ଡିଏଭି ସ୍କୁଲରେ ମତଦାନ କରିଛନ୍ତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ନିଜ ମା ଓ ଭଉଣୀଙ୍କ ସହ ମିଶି ଭୋଟ ଦେଇଛନ୍ତି। ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୁଥ କେନ୍ଦ୍ରରେ ପହଞ୍ଚି ସେ ଦେଇଛନ୍ତି ଭୋଟ।
ପୌର ନିର୍ବାଚନ ପାଇଁ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡରେ ମତଦାନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନିଜ ପରିବାର ବର୍ଗ ସହ ଆସି ଲାଇନରେ ଛିଡ଼ା ହୋଇ ମତଦାନ ସାବ୍ୟସ୍ତ କରିଛନ୍ତି। ପୌର ନିର୍ବାଚନ ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତ ସାବ୍ୟସ୍ତ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି, ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଭୋଟ ଦେଇଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ସୋର ପୌରାଞ୍ଚଳର ବାପୁ ନୋଡାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେଇଛନ୍ତି। ନିର୍ଭୀକ ଓ ନିରପେକ୍ଷ ମତଦାନ କରିବାକୁ ଜନସାଧାରଣଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଝାରପଡ଼ା 32 ନମ୍ବର ବୁଥରେ ମତଦାନ କଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ସେହିପରି ଭୋଟ ଦେଇଛନ୍ତି ଅଭିନେତା ସବ୍ୟସାଚୀ ମହାପାତ୍ର। ଆଇଗିନିଆର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଛନ୍ତି ସବ୍ୟସାଚୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ସମେତ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମତଦାନ ହୋଇଛି। ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ପୋଲିଂ ବୁଥରେ ଓ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 14ଟି ବୁଥରେ ସକାଳୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆନନ୍ଦପୁରରେ 16ଟି ୱାର୍ଡରେ 33ଟି ବୁଥରେ ମତଦାନ ହୋଇଛି। ଏଥିରେ 30,000ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ଶାନ୍ତି ଶୃଙ୍ଖଳାର ସହ ହୋଇଛି ମତଦାନ। 9 ନମ୍ବର ୱାର୍ଡରେ 2ଟି ବୁଥକୁ ପିଙ୍କ ବୁଥ କରାଯାଇଥିଲା। କୋରାପୁଟ ସହରରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ମତଦାନ ହୋଇଛି। ସକାଳ 8ଟାରୁ ଭୋଟରମାନେ ମତଦାନ କେନ୍ଦ୍ରରେ କରୋନା କଟକଣା ନିୟମ ପାଳନ କରି ଭୋଟ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପୌର ନିର୍ବାଚନ ପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିରେ 11ଟି ୱାର୍ଡରେ 13ଟି ବୁଥରେ ମତଦାନ ହୋଇଛି। କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ 6 ନମ୍ବର ୱାର୍ଡର 7 ନମ୍ବର ବୁଥକୁ ପିଙ୍କ ବୁଥ ଭାବେ ସଜାଯାଇଛି। ସାରା ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ କୋଣାର୍କ ଏନ୍ଏସିରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଛି। କୋଣାର୍କ ଏନ୍ଏସିରେ ମୋଟ 13 ୱାର୍ଡ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହ ମତଦାନ ଲାଗି 15ଟି ବୁଥ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଓ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ସକାଳୁ ଗୁଣୁପୁର ସହରର ବିଭିନ୍ନ ବୁଥରେ ପୁରୁଷ ଓ ମହିଳା ଭୋଟର ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ସାଲେପୁର ବ୍ଲକ ପିକୋଳ ଗ୍ରାମ ପଞ୍ଚାୟତରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ। ବିଜେଡି ସମର୍ଥିତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ପୂର୍ବତନ ବିଜେଡି ସମର୍ଥିତ ସରପଞ୍ଚ ବିରୋଧରେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। 107 ବର୍ଷର ବୁଢ଼ୀ ଦେଲେ ଭୋଟ। ଢେଙ୍କାନାଳ 6 ନମ୍ବର ୱାର୍ଡ ରଥଗଡ଼ା ଅଞ୍ଚଳର ପାର୍ବତୀ ଦେବୀଙ୍କୁ ପୁଅ ଏକ ହ୍ୱିଲଚେୟାରରେ ଭୋଟ କେନ୍ଦ୍ରକୁ ଆଣିଥିଲେ। ପୌର ନିର୍ବାଚନରେ ପାର୍ବତୀ ଦେବୀ ପ୍ରଥମ ଥର ଲାଗି ଭୋଟ ଦେଉଥିବା ତାଙ୍କ ପୁଅ କହିଛନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତକୁ ଜୋରଦାର କଲା କ୍ରାଇମବ୍ରାଞ୍ଚ। ଭଦ୍ରକ ଏସ୍ପି ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ଅନ୍ୟ ଚାରିଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇ ଏହି ଘଟଣାର ଛାନଭିନ୍ ଆରମ୍ଭ କରିଛି। ଯାଜପୁର ବଡ଼ଚଣାରେ ମିନତୀ ସେନାପତି ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ସେହିପରି ବିଧାନମଣ୍ଡଳ ପଞ୍ଚାୟତ ସମିତି ସଭ୍ୟ ବିଭାସ ନନ୍ଦ ଉପାଧ୍ୟକ୍ଷ ହୋଇଛନ୍ତି। ଏକ ଉତ୍ସବରେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ନବନିର୍ବାଚିତଙ୍କୁ ସ୍ୱାଗତ ଜଣାଇଛନ୍ତି। ମାହାଙ୍ଗାରେ ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନରେ ଏକ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ଉଭୟ ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦବୀ ବିଜେଡି ଅକ୍ତିଆର କରିଥିବା ଯୋଗୁଁ ଏହି ଉତ୍ସବ ପାଳିଛନ୍ତି। ପୁରୀର ବଳଙ୍ଗାରେ ଆରମ୍ଭ ହୋଇଛି ପଞ୍ଚୁଦୋଳ ମେଳନ। ଏହି ମେଳନ 3 ଦିନ ଧରି ଚାଲିବ। ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରରେ ସୁସଜ୍ଜିତ ହୋଇ 108 ବିମାନରେ ଠାକୁରମାନେ ଆସି ମେଳନ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି।